ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ, ବେଶୀ ଡେରି କରିବାନି, କାହାଣୀଟିକୁ ଶୁଣିନେବା। କାହାଣୀ ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କ ଲାଭ। କେମିତି ଦୁଇ ଜଣଙ୍କର କଳି ହେଇଛି ଆଉ ତୃତୀୟ ଜଣଙ୍କର କେମିତି ଲାଭ ହେଇଛି, ଚାଲନ୍ତୁ ସେଇ ବିଷୟରେ ହିଁ କାହାଣୀଟି ଶୁଣିବା। ଏହା ଏକ ଶିକ୍ଷଣୀୟ କାହାଣୀଟିଏ। ଚାଲନ୍ତୁ, ଡେରି କରିବାନି, କାହାଣୀଟିକୁ ଶୁଣିନେବା।
ଟୁନୁ ଆଉ ମୁନୁ ନାଁରେ ଦୁଇଟି ବିଲେଇ ଥିଲେ। ସେ ବିଲେଇ ବହୁତ ସାଙ୍ଗ ଥିଲେ ଦୁହେଁ। ଦୁହେଁ ଯୁଆଡ଼େ ଯାଆନ୍ତି ସାଙ୍ଗ ହେଇଯାଆନ୍ତି, ଯାହା ଆଣନ୍ତି ବାଣ୍ଟିକିରି ଖାଆନ୍ତି। ଦିନେ ଦୁଇ ଟୁନୁ ଆଉ ମୁନୁ ବୁଲିବାକୁ ଯାଇଥାନ୍ତି। ବାଟରେ ଗୋଟେ ପିଠାଟିଏ ପାଇଲେ, ଗୋଟିଏ ପିଠା। ଟୁନୁ କହିଲା, ଏଇଟା ମୁଁ ନେବି। ମୁନୁ କହିଲା, ଏଇଟା ମୁଁ ନେବି। ଟୁନୁ ମୁନୁ ଭିତରେ ଝଗଡ଼ା ହେଲା। ଦୁଇ ଜଣ କେହି ରାଜି ହେଲେନି ବାଣ୍ଟିକିରି ଖାଇବା ପାଇଁ। କହିଲେ ଜଣେ ଜଣେ ହିଁ ନେବେ। ଦୁଇ ଜଣ ଯାକ ସମାନ ଭାବରେ ବାଣ୍ଟି ଖାଇବା ପାଇଁ ଇଚ୍ଛା କଲେନି। ତାପରେ ଜୋରରେ ଝଗଡ଼ା ହେଉଥାଏ। ଟୁନୁ କହୁଥାଏ ମୁଁ ନେବି, ମୁନୁ କହୁଥାଏ ମୁଁ ନେବି। ସେଇ ଗଛ ପାଖରେ ଗୋଟେ ଗଛଟିଏ ଥିଲା। ସେ ଗଛରେ ଗୋଟେ ମାଙ୍କଡ଼ଟିଏ ବସିଥିଲା। ମାଙ୍କଡ଼ ସବୁ ଦେଖିଲା। ମାଙ୍କଡ଼ ସେ ପିଠା ଟିକେ ଦେଖି ମାଙ୍କଡ଼ର ବହୁତ ଲୋଭ ହେଲା। ମାଙ୍କଡ଼ର ଇଚ୍ଛା ହେଲା ସେ ପିଠାଟିକୁ ଖାଇବା ପାଇଁ। ମାଙ୍କଡ଼ କ'ଣ କଲା? ଗଛ ତଳକୁ ଆସିଲା। ଆସିକିରି ଦୁଇ ବିଲେଇଙ୍କ ପାଖରେ ବସିଲା। କହିଲା, କ'ଣ ହେଲା, କାହିଁକି ଝଗଡ଼ା କରୁଛ? ଟୁନୁ ମୁନୁ କହିଲେ ପିଠା ପାଇଁ ଝଗଡ଼ା ହେଉଛି ବୋଲି, ପିଠାକୁ ବାଣ୍ଟି ଖାଇବା ପାଇଁ। ମାଙ୍କଡ଼ କହିଲା, ଏଇ କଥାଟା ଦିଅ, ମୁଁ ତାକୁ ସମାନ ଭାଗ କରି ବାଣ୍ଟି ଦେବି, କାହାର ଛୋଟ ବଡ଼ ହେବନି, ଦୁଇ ଜଣ ଯାକ ସମାନ ଭାବରେ ଖାଇବ। ତାପରେ ଟୁନୁ ମୁନୁ ରାଜି ହେଇଗଲେ। ତାପରେ ମାଙ୍କଡ଼କୁ ସେ ପିଠାଟିକୁ ଦେଲେ। ମାଙ୍କଡ଼ କହିଲା, ରୁହ ରୁହ, ମୋର ନିକିତି ଆଣିଦିଏ, ନିକିତିରେ ପୁରା ସମାନ ଭାବରେ ବାଣ୍ଟିକିରି ତମକୁ ଦେବି। ତାପରେ ମାଙ୍କଡ଼ ଯାଇକିରି ତା ନିକିତିଟି ଆଣିଲା ଆଉ ପିଠାଟିକୁ ସେ ନିକିତି ଦେହରେ ପକେଇଲା, ସମାନ ଭାଗ କରି ପକେଇଲା। ଟିକେ ସେଇଠୁ ଗୋଟେ ପଟର ପିଠାଟି ଟିକେ ବଡ଼ ହେଇଗଲା ବୋଲେ। ତାପରେ ସେ କ'ଣ କଲା? କହିଲା, ଓହୋ, ଏଇ ପିଠାଟା ଟିକେ ବଡ଼ ହେଇଗଲା କି? ତାପରେ ସେ ପିଠାଟା ଟିକେ କାମୁଡ଼ିକିରି ଖାଇଦେଲା। କହିଲା, ରୁହ, ଏବେ ସମାନ ହେଇଯିବ। ତାପରେ ଆର ପିଠାଟା ଟିକେ ବଡ଼ ହେଇଗଲା। ତାପରେ ସେ ପିଠାରୁ ଖଣ୍ଡେ ଖାଇଦେଲା ମାଙ୍କଡ଼ଟି। ଏମିତି ଟିକେ ଟିକେ ଏ ପିଠାରୁ ଖଣ୍ଡେ, ସେ ପିଠାରୁ ଖଣ୍ଡେ, ଏଥିରୁ ଖଣ୍ଡେ, ସେଥିରୁ ଖଣ୍ଡେ, ଏମିତି ଦୁଇ ଖଣ୍ଡରୁ ଟିକେ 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 ଖାଇ ଖାଇ ପିଠାଟି ସମ୍ପୂର୍ଣ୍ଣ ସରିଗଲା। ମାଙ୍କଡ଼ ଦେଖିଲା ପିଠାଟି ପୁରା ସରିଗଲାଣି, ନିକିତିରେ ଆଉ ବିଲକୁଲ ପିଠା ହିଁ ନାହିଁ। ତାପରେ କୁଦା ମାରିକିରି ଗଛ ଉପରକୁ ପଳେଇଲା ଆଉ କହିଲା, ତମ ପିଠା ସରିଗଲା, ସବୁ ମୁଁ ଖାଇଦେଲି। ତାପରେ ଟୁନୁ ମୁନୁ ଦେଖିଲା ବେଳକୁ ପିଠା ବିଲକୁଲ ନାହିଁ। ସେମାନେ ଭାବିଲେ, ଦେଖ, ଆମେ ଦୁହେଁ ଝଗଡ଼ା କଲେ ବୋଲି କେଡ଼େ ସୁନ୍ଦର କେତେ ସୁଆଦିଆ ପିଠାଟେ ଆଣିଥିଲେ, ଆମେ ଖାଇପାରିଲେ ନାହିଁ। କାହିଁକି ଆମେ ଝଗଡ଼ା କଲେ? ଯଦି ଝଗଡ଼ା ନ କରିଥାନ୍ତେ ତାହେଲେ ଏ ପିଠାଟି ଆମେ ଖାଇପାରିଥାନ୍ତେ, ବାଣ୍ଟିକିରି ଦୁହେଁ ଖାଇଥାନ୍ତେ। ତେଣୁ ଆମେ ଝଗଡ଼ା କଲେ ତୃତୀୟ ଜଣଙ୍କର ଲାଭ ହେଲା। ଏହାଦ୍ୱାରା ଆମେ କ'ଣ ଶିଖିଲେ ଏ ଗପରୁ? କେବେ ହେଲେ ଝଗଡ଼ା କରିବା ନାହିଁ, ଯାହା ବି ଅଛି ସମାନ ଭାବରେ ବାଣ୍ଟିକିରି ଖାଇବା। ଆଜି ପାଇଁ ଏତିକି। ଯଦି ମୋର ଏ ଗଳ୍ପଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଆଉ କିଛି ନୂଆ ଗପ ଆଣିକିରି ଆସିବି। ରହୁଛି, ଜୟ ଜଗନ୍ନାଥ।